ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଉ ଭଲରେ ଥିବେ, ଭଲରେ ଶୋଇ ଉଠିଥିବେ ସକାଳ ଟାଇମ୍ରେ। ଆସନ୍ତୁ, ଆମମାନେ ପବିତ୍ର ଶାସ୍ତ୍ର ବାଇବଲରୁ ସଂକ୍ଷିପ୍ତ ଭାବରେ ଗୋଟିଏ ଅଂଶ ନେଇ ଆମେ ଶିକ୍ଷା ଗ୍ରହଣ କରିବା। ଗଣନା ପୁସ୍ତକ 34 ଅଧ୍ୟାୟକୁ ଯିବା। ସେଠି ଆଜିର ଯେଉଁ ପ୍ରସଙ୍ଗ ହେଉଛି ବା ହେଡ଼ିଂ ଲାଇନ୍ ହେଉଛି ଦେଶର ସୀମା ନିରୂପଣ କରିବା। ପ୍ରିୟ ଲୋକମାନେ, ସୀମା କହିଲେ ଆମେ କ'ଣ ବୁଝୁ ନା ଚାରି ଦିଗକୁ ବୁଝୁ। ଆଉ ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ସେମାନେ ମିଶରରୁ ଆସି ଏକ ସ୍ଥାନରେ ରହି ସେମାନେ ସୀମା ନିରୂପଣ କରୁଛନ୍ତି। ଆଉ ସୀମା କହିଲେ ତୁମେ ଦକ୍ଷିଣ ଅଞ୍ଚଳ ଇଦମ ନିକଟସ୍ଥ ସିନ୍ ପ୍ରାନ୍ତଠାରୁ ହେବ, ପୂର୍ବ ଦିଗରେ ଲବଣ ସମୁଦ୍ର ପ୍ରାନ୍ତଠାରୁ ତୁମମାନଙ୍କର ଦକ୍ଷିଣ ସୀମା ହେବ। ଏହି ପ୍ରକାର ସୀମା ମାପୁଛନ୍ତି ଆଉ ମାପିକି ଏରିଆ ଅନୁସାରେ ସେମାନେ ରହିବା ପାଇଁ ଇଚ୍ଛା କରୁଛନ୍ତି। ତା ହୋର ପର୍ବତ ପର୍ଯ୍ୟନ୍ତ ତାଙ୍କର ସୀମା ହେଲା, ମହାସମୁଦ୍ର ପର୍ଯ୍ୟନ୍ତ ତାଙ୍କର ସୀମା ହେଲା ଇସ୍ରାଏଲ ଲୋକମାନଙ୍କର। ଆପଣମାନେ ମଧ୍ୟ ଯେଉଁ ଜମି, ଯେଉଁ ଜାଗା ରହୁଛନ୍ତି, ଯାହାକୁ ଯେଉଁ ଏରିଆ ଦିଆଯାଇଛି, ସେଇ ଅନୁସାରେ ଆପଣମାନେ ରହୁଛନ୍ତି। ସେଥିପାଇଁ ଆଜିର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜମି ବିହୀନ ମିଳୁନାହିଁ, କାରଣ ସୀମା ନିରୂପଣ ନ କରି ଆମେ ଛାଡ଼ି ଦେଉଛୁ। କିନ୍ତୁ ପୂର୍ବ କାଳରେ ଦେଖିବା, ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ସୀମା ନିରୂପଣ କରି ସେ ନିଜର ଆୟତରେ ଜାଗା ରଖୁଥିଲେ। କିନ୍ତୁ ଆଜି ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି ଆମ ଖ୍ରୀଷ୍ଟିଆନ ଲୋକମାନେ, ଜାଗାର ଅଭାବ ପଡ଼ିଯାଉଛନ୍ତି। ସେତେବେଳେ ସେମାନେ ଜାଗାକୁ ନିଜର ଆୟତରେ ରଖି ସେମାନଙ୍କର ସୀମା ସେମାନେ ବଜାୟ ରଖୁଥିଲେ। ସେଥିପାଇଁ ଜାଗ୍ରତ ହୁଅ, ଶୁଣ, ଯାହାକୁ ଯେଉଁଟା ପ୍ରଭୁ ପ୍ରଦାନ କରିବେ ସେ ଅନୁସାରେ ଆଜି ଆର୍ I, ଅମିନ ଏମାନେ ମାପିକିରି ଦେଉଛନ୍ତି। କିନ୍ତୁ ସେତେବେଳେ ସେଇ ପ୍ରକାର ଆର୍ I କି ଅମିନ ନଥିଲେ। ସେମାନେ ଯେଉଁ ଏରିଆକୁ ଗଲେ, ସେ ଏରିଆ ଅନୁସାରେ ସେମାନେ ମାପି ଜୁପି ତାଙ୍କର ଏକ ଚିହ୍ନ ଦେଇ ସେମାନେ ରହୁଥିଲେ। ପ୍ରଭୁ ନାଁ ଧନ୍ୟବାଦ ହଉ। ଯାହା ବି ହଉ, ଯେଉଁଠି ଅଛ ସେଇଠି ଭଲ ରୁହନ୍ତୁ। ସବୁ ପ୍ରଭୁଙ୍କର ଉପସ୍ଥିତିରେ ରହୁଥିବା ଜାଗା, ପ୍ରଭୁ ବନାଇଥିବା ଏରିଆ, ପ୍ରଭୁ ବନାଇଥିବା ସୀମା, ସେଠି ଆପଣମାନେ ସ୍ଥାପନ କରି ରୁହନ୍ତୁ ଆଉ ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତୁ। ଆଉ ପ୍ରଭୁ ଦେଇଛନ୍ତି ଏ ଜାଗା, ମୁଁ ଏଠି ରହୁଅଛି ଆଉ ପ୍ରଭୁକୁ ଡାକିବି ବୋଲି ପ୍ରଭୁଙ୍କୁ ମନେ ପକାନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରୁଛନ୍ତି ଆଉ ପ୍ରଭୁ ଏକ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ଧନ୍ୟବାଦ ବାକ୍ୟ ଶୁଣିଥିବାରୁ ଆଉ ଉଦ୍ଧାର ପାଇଛନ୍ତି ସୁନିଶ୍ଚିତ। ଯୀଶୁ ବାପା ଆଉ ଏମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ରକ୍ଷା ମଧ୍ୟ କରନ୍ତୁ। ଧନ୍ୟବାଦ, ଯୀଶୁ ନାଁରେ ମାଗୁଛୁ, ଆମେନ୍।